ସବୁ ସମସ୍ୟା ଲୋକଙ୍କର ଆଗ ଇଏ ଦୃଷ୍ଟିକି ଆଣନ୍ତୁ ଏ ଚ୍ୟାନେଲ୍ ଏବଂ ଲୋକପ୍ରିୟ ହୁଅନ୍ତୁ, ଆଦୃତ ହୁଅନ୍ତୁ ଏବଂ ସରକାରଙ୍କ ସାଙ୍ଗରେ ସରକାର ମଧ୍ୟ ଏସବୁ ଜିନିଷ ସରକାରଙ୍କ ଦୃଷ୍ଟିକି ଆସୁ ଏବଂ ସମାଧାନ ପାଇଁ ସରକାର ମଧ୍ୟ ତତ୍ପର ହେବେ। ୟୁଟ୍ୟୁବ୍ ନ୍ୟୁଜ୍ ଓଡ଼ିଆକୁ ଅଭିନନ୍ଦନ ଜଣାଉଛି, ଏହାର ସଫଳତା କାମନା କରୁଛି ଏବଂ ଇଏ ଲୋକଙ୍କର ସେବାରେ ଲାଗିବ ଏ ଭରସା ମଧ୍ୟ ମୁଁ ରଖୁଛି।
ETV ଚ୍ୟାନେଲଟା ହେଉଛି ସମସ୍ତଙ୍କର ଗୋଟେ ଫେଭରେଟ୍ ଚ୍ୟାନେଲ୍ ଏବଂ ବିଶେଷ କିନା ମୋର ବି ତ ସେ ଗୋଟେ ଫେଭରେଟ୍ ଚ୍ୟାନେଲ୍ ଥିଲା, ଏବେ ବି ଅଛି। ଆଉ ଆପଣମାନେ ଯେଉଁ ଆଉଥରେ ଏଇଟାକୁ 24 ଆୱାର୍ସ ଗୋଟେ ନ୍ୟୁଜ୍ ଚ୍ୟାନେଲଟା କରୁଛନ୍ତି, ଏଇଟା ପାଇଁ ମୁଁ ଭାବୁଛି ମୁଁ ଖାଲି ନାହିଁ, ପୁରା ଓଡ଼ିଶା ଖୁସି ରହିବେ।
ଜନସାଧାରଣଙ୍କର ସମସ୍ୟାକୁ ନେଇକରି ଏବଂ ଯୁବବର୍ଗଙ୍କର, ମହିଳାଙ୍କର, ସମସ୍ତଙ୍କର ଯେଉଁ ଆବଶ୍ୟକତା ରହିଛି ଖବର ଜାଣିବାରେ, ଠିକଣା ଖବର ଜାଣିବାରେ, ତାହାକୁ ପୂରଣ କରିବ ବୋଲି ଆମେ ଆଶା ରଖୁଛୁ। ମୋର ଆନ୍ତରିକ ଶୁଭେଚ୍ଛା ଜଣାଉଛି ଏବଂ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା, ଏଇ ଟିଭି ନ୍ୟୁଜ୍ ଚ୍ୟାନେଲ୍ ନିଶ୍ଚିତ ଭାବରେ ଉତ୍ତରୋତ୍ତର ଉନ୍ନତି କରୁ, ଜନସାଧାରଣଙ୍କ ପ୍ରିୟ ଭାଜନ ହେଉ।
ଆନନ୍ଦର ବିଷୟ, ETV Odia 24 ଘଣ୍ଟିଆ ଯେଉଁ ନ୍ୟୁଜ୍ ସେଟା ଆରମ୍ଭ ହେଇଛି, ସେଥିପାଇଁ ଆମେ ଆନ୍ତରିକ ସହ ଧନ୍ୟବାଦ ଦେଉଛୁ, ସାଧୁବାଦ ଦେଉଛୁ। କାରଣ ETV ଗୋଟିଏ ଏମିତି ଜିନିଷ ଯେ ବହୁ ଆଗରୁ ମଧ୍ୟ ହେଇଥିଲା, ବହୁ ଲୋକାଭିମୁଖୀ ହେଇଛି। ଆଶା କରୁଛୁ 24 ଘଣ୍ଟା ହେଲା ପରେ ଆହୁରି ଲୋକାଭିମୁଖୀ ହେବ, ଲୋକମାନଙ୍କ ମନକୁ ଆକୃଷ୍ଟ କରିପାରିବ ଏବଂ ପ୍ରକୃତ ତଥ୍ୟ ଲୋକମାନଙ୍କ ପାଖକୁ ଆଣିପାରିବ। ଏହା ଆଶା କରିବି ଯେଉଁଟା ପ୍ରକୃତ ଜିନିଷ ଏବଂ ଲୋକମାନଙ୍କର ମନକୁ ଛୁଇଁ ପାଇଲା ଭଳିଆ ଏମିତି ନ୍ୟୁଜ୍ ହେଉ ଏବଂ ସମସ୍ତଙ୍କ ପାଖରେ ନ୍ୟୁଜ୍ ଯାଇ ପହଞ୍ଚି ପାରୁ ଏବଂ ସମସ୍ତଙ୍କ ଲୋକାଭିମୁଖୀ ହେଉ ଏବଂ ETVର ଆହୁରି ଦ୍ରୁତ ଅଗ୍ରଗତି ହେଉ ଏବଂ ଏହା ଯେମିତି ଓଡ଼ିଶାର ସମସ୍ତଙ୍କର ମନ ଛୁଆଁ ହେଇପାରିଥିଲା, ଆହୁରି ଅଧିକା ଲୋକମାନଙ୍କ ମନ ଭିତରେ ମଧ୍ୟ ନିବୃତ୍ତ ହେବା ସହିତ ତାଙ୍କ ମନକୁ ଛୁଇଁ ପାରିବ।